ସକାଳ ଟିଫିନ୍ ଆସିଗଲା ଆମର କିଣା ହେଇକିରି, ବରା, ଇଟଲି, ପୁରୀ, ଉପମା, ତରକାରୀ। ବାବା ଯାଇଛନ୍ତି ଗାଧେଇ, ଆସିଲେ ଖାଇବେ। ପୁଅ ଝିଅ ଯାଇ କିଣାକିଣି କରିକି ଆଣିଛନ୍ତି। ହେଲେ ରୁହ, ଘରେ କ'ଣ ଜଳଖିଆ ବନା ହେବ, ଖାଇବ ନା ନାଇଁ? ଆଜି ବାହାରେ କିଣିକିରି ଖାଇବା।
ମୋବାଇଲଟା ଦଉନୁ।
ପୁରୀ ତରକାରୀ ରହ ଟିକେ, ତରକାରୀ ବାଢୁଛି ମୁଁ ଢାଳି।
ମୋବାଇଲ କ'ଣ ଭାଇ ରଖିଲେ କ'ଣ ସରିଯାଉଛି? ଏ ତ ପକେଟରେ ରଖିଛି। ହେଲା ଏଠି ସମସ୍ତଙ୍କର ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏପଟେ ତ ପାଣି ଭର୍ତ୍ତି କରିକି ରଖିଛି, ବାତ୍ୟା ତ ହେଲାନି, ପାଣି ଭର୍ତ୍ତି ହେଇକି ଅଛି ଯେ ଖରା ପାଗ ହେଇନି ତ ମୁଁ ଆଉ ସଫା କରିନି। ଏଇ ଅଳ୍ପ ଟିକେ ହାତରେ ସଫା କରିଥିଲି, ଏଠି ଡ୍ରାଏ ମାରିକି ଶୁଖେଇଦେବି। ଏଇଟା ପୁରା ଫୁଲ୍ ହେଇକିରି ଅଛି, ପାଣି କାହିଁକି ୱେଷ୍ଟ କରିବି, ସେଥିପାଇଁ କହିଲି ପାଗ ଭଲ ହଉ, ଏ ବେଡ଼ସିଟ୍ ହେରିକା ଯେଉଁଠି ଅଧିକା ଯେତେବେଳେ କପଡ଼ା ହେଇଯିବ ସେଥିରେ ପକେଇକିରି ସଫା କରିଦେବି। ଏବେ ଅଳ୍ପ ଟିକେ ଟିକେ ପିଲାଙ୍କର ମୋର ଥିଲା, ଏଥିରେ ହାତରେ ସଫା କରି ଏଥିରେ ଡ୍ରାଏ ମାରିକିରି ଶୁଖେଇଦେବି। କେହି ନାହାନ୍ତି, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ମେଘନା ଯାଇଛି ସ୍କୁଲକୁ, ରୁଦ୍ର ଯାଇଛି କଲେଜକୁ। ଆଉ ଏଠି ଆମର ଟିକେ କମ୍ ଫୁଲ ଫୁଟିଛି ବୋଲିକିରି ବାପି ଆଣିକିରି ଫୁଲ ଦେଇଛନ୍ତି। ଫୁଲ ଜମା ଫୁଟୁନି, ଅଳ୍ପ ଫୁଲ ଫୁଟୁଛି। ତ ସେ ଯେତେବେଳେ ଆସନ୍ତି ନେଇ ଆସନ୍ତି ତାଙ୍କ ଘରୁ ଫୁଲ। ଚିଉ ମିଉ ସବୁ ଏଇଠି ଅଛନ୍ତି। ମୋତେ ତାଙ୍କ ମା ଯେତେବେଳେ ଆସୁଛି ସେତେବେଳେ ଚିଉ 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 ସାଉଣ୍ଡ କରୁଛନ୍ତି। ଆମର ଏଇଟା ଶୁଖେଇବା ପାଇଁ ଏଇ ସିଷ୍ଟମଟା ବହୁତ ଭଲ ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ଏମିତି ଆଣି ଲଗେଇ ପାରିବେ, ଭଲ। ଆଡ଼େ ସାଡ଼େ ଯେଉଁ ମାନେ ଶୀତୁଳି ରସି ଫସି ଟାଙ୍ଗିକିରି ଶୁଖେଇବା ଅପେକ୍ଷା ଏମିତି ୱାଲ୍ରେ ମାନେ ଛାତରେ ଏଇଟା ଲଗେଇଦେବେ, ବଢ଼ିଆ। ଏଇଟା ମୁଣ୍ଡ ଫୁଣ୍ଡ ବାଜିବନି, କପଡ଼ା ଫପଡ଼ା ଶୁଖିଲେ ଭଲ। ମୋର ଏଇଟା କେବେଠୁ ଲାଗିଲାଣି, ତଳେ ବି ଗୋଟେ ଲାଗିଛି। ଆମେ ତ ତଳେ ଯେତେବେଳେ ରହୁଥିଲୁ, ଉପର ଘର ହେଇନଥିଲା, ସେତେବେଳେ ଆଣିଥିଲୁ, ତଳେ ଗୋଟେ ଲାଗିଛି। ଏଇଟା ଯେତେବେଳେ ଉପରୁ ଘରକୁ ଆସିଲୁ ଏଇଟା ଆସିଲା। ତଳେ ଯେଉଁଟା ଅଛି ସେଇଟା କିଛି ଶୁଖାଶୁଖି ହେଉନି, ତାକୁ ଆମେ ଭାବିଛୁ ନେଇ ଆସିବୁ। ଏଇ ସାଇଡ଼୍ରେ ଯେଉଁ ଫାଙ୍କା ଅଛି ଏଇଠି ଆଣିକିରି ଲଗେଇଦେବୁ। ସେଥିରେ ବହୁତ କପଡ଼ା ଶୁଖେଇବାକୁ ହେଉଛି, ହଇରାଣ। ତ ସେଥିପାଇଁ ସେଇଟା ତଳଟା ଯେଉଁଟା ଅଛି ଉପରକୁ ଏଇଠିକି ନେଇ ଆସି ଲଗେଇଦେବୁ। ଆଉ ଏଇଟା ଆମେ ଆମାଜନରୁ ମଗେଇଥିଲୁ, ବଢ଼ିଆ ଏଇଟା। ମୁଁ ଯାଉଛି ଶୁଖାଶୁଖି କରିଦେବି। ପାଗ ତ ଦେଖନ୍ତୁ ପୁରା ଏମିତି ବର୍ଷା ପାଗ, କୋହଲିଆ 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 କ'ଣ ମଝିରେ ବର୍ଷା ହେଉଛି। ବି ଛେଳି ଏ ଡଷ୍ଟବିନ୍ରେ ସବୁ ପକା ହେଇଛି, ଯେଉଁ ପରିବା ଚୋପା ଫୋପା ଆସିକି ଖାଉଛନ୍ତି। ଏ ଛେଳି କ'ଣ ଗଛ ଫୁଲ ଗଛ ସାଇଡ଼୍ରେ ସବୁ ଲଗେଇ ମାନେ ରଖେଇ ଦେଉନାହାନ୍ତି। ଏ ଗୋଟେ ଆସି ସେଠି ଲୁସି ଘର ଖାଇଲାଣି, ଲୁସି ନାହାନ୍ତି, ହଁ ସେଠି ଖାଇଲାଣି। ଆମର ଏ ସାଇଡ଼୍ରେ ଲାଗିଛି, ଏଠି ବି ଆସିକିରି ସବୁ ଛେଳି ଖାଇ ଦେଉଛନ୍ତି। ଅଗର ତ ପୁରା ଥୁଣ୍ଟି ଦେଲା ବେଳକୁ ଆଉ ଗଛ ବଢ଼ୁନି। ଆଉ ଦିଏ ଖାଇକି ଯାଇକିରି ଫେର ଠାକୁର ପୂଜା କରିନି, ଠାକୁର ପୂଜା କରିବି। ଦେଖିବା ଆମର କେତେ ଫୁଲ ଫୁଟିଛି ଉପରେ। ଆମର ଏତିକି ଫୁଲ ଫୁଟିଛି, ବେଶୀ ଫୁଲ କାହିଁ ଆମର ଫୁଟୁନି। ଏଗୁଡ଼ା ସବୁ କାଢ଼ିବି, ଆକୁ ଶୁଖେଇବି। କ୍ଷୀର ବସେଇଥିଲି, କ୍ଷୀର ଛିଣ୍ଡି ଯାଇଛି, ତାକୁ କ'ଣ କରିବି କିଛି ଭାବିପାରୁନି। ଭାବୁଛି ତାକୁ ଛାଣିକିରି ରଖିଦେବି। ରୁଦ୍ରବାଦ ସକାଳେ ଜଳଖିଆ ଖାଆନ୍ତି, ତାକୁ ଜଳଖିଆରେ ଦେଇଦେବି। ସେ ଛତୁଆ ଚୁଡ଼ା ଏମିତି ସବୁ ଖାଆନ୍ତି, ତା ଦେହରେ ଦେଇଦେବି। ଭାତ ଏଠି ବସେଇକିରି ଫୁଟେଇକିରି ବନ୍ଦ କରିଦେଲିଣି, ଗାଳିବି। ଆଉ ଏଠି ଡାଲମା ଆଜି ମୁଁ କରିବି। ଡାଲମା ପାଇଁ ସବୁ ଫ୍ରିଜରୁ ବାହାର କରିଦେଇଛି ପରିବା ସବୁ, ଆଜି କଟାକଟି କରିବି। ଆଜି ଭାତ, ଡାଲମା ଆଉ ଭଜା ହେବ। ଆଜି ତ ଶନିବାର, ଆଉ କ'ଣ କରିବା? ଏ ହାଣ୍ଡିରେ ବି ପାଣି ରଖିଦେଇଥିଲି ଫିଲ୍ଟରରୁ, ଏଗୁଡ଼ା ବି ୟୁଜ୍ କରିଦେଉଛି, ଭାତ ତରକାରୀ ଫରକାରୀରେ ଦେଇଦେଉଛି। ସବୁ ବାତ୍ୟା ପାଇଁ ରେଡ଼ି ହେଇକି ଥିଲା, ବାତ୍ୟା ଫାତ୍ୟା କିଛି ହେଲାନି। ଆଜି ଆମର ରୋଷେଇ ହେଇଛି କଲରା ଆଳୁ ଭଜା, ଏଠି କୁନ୍ଦୁଡ଼ି ଭଜା ବସେଇଛି, ଆଉ ଡାଲମା ଆଉ ଭାତ। ବାବା, ଭାତଟା ଜୋରସେ ତାତିଛି। କୁନ୍ଦୁଡ଼ି ଭଜା ମେଘନା ପାଇଁ ହେଉଛି। ଯାଉଛୁ ଖାଇବୁ, ତା ବାବା ଆସିନାହାନ୍ତି, ବୋଧେ ଆସିବେ। ଝିଅ ସ୍କୁଲରୁ ଆସିଗଲାଣି, ଖାଇବୁ। ଆଉ ମେଘନା ପଢ଼ୁଛି, ତାର ଆଜି ଥିଲା କ୍ଲାସ୍ ଥିଲା, ଭାୟୋଲିନ୍ କ୍ଲାସ୍, ସରି, ଗିଟାର କ୍ଲାସ୍ ଥିଲା। କ୍ଲାସ୍ ସାରିକିରି ଖାଇକିରି ଟିଫିନ୍ ଖାଇକିରି ବସି ପାଠ ପଢ଼ୁଛି। ଆଜି ବ୍ଲଗ୍ଟି ଏଇଠି ରହିଲା, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।
ସାର୍ ଆଇଲେନି ଆଜି?
ସାର୍ ଆସିବେ, ଶିଖେଇକିରି ଗଲେ।
ଯାଇଲେ?
ହଁ, ଆସିଥିଲେ।
କରିଥିଲେ, ଉଠେଇଲେନି ତ।
ହଁ, ଆସିଥିଲେ ନା, 5ଟାରେ ଆସିଥିଲେ। ଆମର ଆସିକି ପୁଅ ଟିଫିନ୍ ଆଣିଛି, କ'ଣ ଖାଇବ? ଚାଲ ସାଙ୍ଗମାନେ, ରହିଲି, ଟାଟା, ବାଏ।